ଆଇନରେ ପରିଣତ ହୋଇଛି ଭିବିଜି ରାମଜୀ ବିଲ୍ 2025। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହି ବିଲ୍ ଆଇନରେ ପରିଣତ ହୋଇଛି। ମନରେଗା ପାଲଟିଛି ଇତିହାସ। ମଜୁରୀ ରୋଜଗାର ନିୟମିତ ଗ୍ୟାରେଣ୍ଟି 100 ଦିନରୁ ବଢ଼ି 125 ଦିନକୁ ବୃଦ୍ଧି ପାଇଛି। ଏଣିକି ପ୍ରତି ଆର୍ଥିକ ବର୍ଷରେ ଗ୍ରାମୀଣ ପରିବାର ଅଣକୁଶଳୀ ବ୍ୟକ୍ତିଙ୍କୁ ପୂର୍ବାପେକ୍ଷା ମିଳିବ ଅଧିକ ସୁବିଧା। 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ସମନ୍ୱିତ ଗ୍ରାମୀଣ ବିକାଶ ଢାଞ୍ଚା ସ୍ଥାପନ ଉଦ୍ଦେଶ୍ୟକୁ ନୂଆ ଆଇନ ସାହାଯ୍ୟ କରିବ ବୋଲି କହିଛନ୍ତି କେନ୍ଦ୍ର କୃଷି ଓ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଭିବିଜି ରାମଜୀ ଆଇନ ଧାରା 22 ଅନୁଯାୟୀ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପାଣ୍ଠି ବଣ୍ଟନ ବ୍ୟବସ୍ଥା ରହିଛି। ପୂର୍ବରୁ ଏମ୍ଜିଏନ୍ଆର୍ଇଜିରେ 100 ଦିନର ମଜୁରୀ ବ୍ୟବସ୍ଥା ଥିବାବେଳେ ଭିବିଜି ରାମଜୀ ଆଇନରେ ଏହା 125 ଦିନକୁ ବୃଦ୍ଧି ପାଇବ। ନୂଆ ଆଇନରେ ସାମଗ୍ରୀ ଖର୍ଚ୍ଚ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ 75-25 ଭାଗରେ ବାଣ୍ଟି ଦିଆଯିବ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପାଇଁ 90-10 ଏବଂ ବିଧାନସଭା ଥିବା ଅନ୍ୟ ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 60-40 ଅନୁପାତରେ କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ ଆର୍ଥିକ ଦାୟିତ୍ୱ ବାଣ୍ଟି ଦିଆଯିବ। ବିଧାନସଭା ନଥିବା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ।
प्रिय बहनों और भाइयों, नमस्कार। मनरेगा के नाम पर फिर एक बार देश को गुमराह करने की साजिश हो रही है। भ्रम फैलाए जा रहे हैं, जबकि सच्चाई यह है, विकसित भारत जी राम जी योजना मनरेगा के आगे का कदम है। मजदूर भाइयों, 100 दिन की नहीं, अब 125 दिन काम की गारंटी है, कानूनी गारंटी। और काम नहीं तो बेरोजगारी भत्ते के प्रावधान को और सशक्त बनाया गया है। मजदूरी अगर देर से मिली।
जी राम जी कानून हमारे गरीब लोगों के लिए, मजदूर लोगों के लिए, सबके हित में है। और हमारे माननीय प्रधानमंत्री जी का नारा है सबका साथ, सबका विकास, सबका विश्वास, सबका प्रयास, और सभी वर्ग की चिंता करते हैं। तो इसमें भी हमारे मजदूर वर्ग का बहुत ही भला होगा।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।